କମେଡି ଭଳିଆ କରେ ନା।
ହ୍ୟାଲୋ।
ଦେଖ, ତମ ବିହେଭିୟର ମତେ ଠିକ ଲାଗୁନି, ତମେ ବି ଆସିପାର।
ଏ ହ୍ୟାଲୋ, ମୁଁ ତ ଦେଖୁଛି ତମର ଟିକେ ବି କମନ ସେନ୍ସ ନାହିଁ।
ନା, ସେଇଟା ମୋର ଜମା ବି ନାହିଁ।
ଏ ହ୍ୟାଲୋ, ତମେ ଏମିତି କଣ ହଉଛ? ମତେ ଦେଖି ଖାଲି ଡେଉଁଛ। ଆରେ ବାବା, ତମେ ତ ପାର୍କରେ ସିଙ୍ଗଲ ବସିଥିଲ, ମୁଁ ବି ସିଙ୍ଗଲ ବସିଥିଲି। ଆଉ ତମ ପାଖରେ ଯାଇ ବସୁ ବସୁ ତମେ ଉଠିକି ଚାଲି ଆସିଲ। ଏଇ ଶୁଣ, ମୁଁ ତମକୁ ଗୋଟେ ଏମିତି ସଲିଡ କଥାଟେ କହିବି ତ ତମେ ଦେଖିବ ଖୁସିରେ ପୁରା ଫାଟି ପଡିବ, ତମ ଛାତି ପୁରା କୁଣ୍ଢେ ମୋଟ ହେଇଯିବ, ଆଉ ତମେ ନା ଆକାଶରେ ଉଡ଼ିବ। ଏଇ ସେଇ ସତ କଥାଟା ମୁଁ ତମକୁ କହିବି। ହ୍ୟାଲୋ।
କଣ କହିବାକୁ ଚାହୁଁଛ ତମେ?
ତମେ ନା ଦେଖିବାକୁ ପୁରାପୁରି ହ୍ୟାଣ୍ଡସମ୍, ଚେହେରାଟା ସିନା ରୋମାଣ୍ଟିକ, ହେଲେ କଣ ହବ, ମତେ ଲାଗୁଛି ତମ ସେନ୍ସର ପୁରା ଖରାପ ଅଛି। ଏଇ ଦେଖିବ, ମୁଁ ଗୋଟେ ସଲିଡ କିସ୍ କରିବି ତ ତମ ସେନ୍ସର କେମିତି ଅନ୍ ହେଇଯିବ। Come on baby, come on my sweetheart, come on.
I said stop it! ତମେ ମତେ କଣ ଭାବୁଛ? ହଁ, ବ୍ୟାଡ୍ କ୍ୟାରେକ୍ଟର, ଲୁଜ୍ କ୍ୟାରେକ୍ଟର, ମୋ କ୍ୟାରେକ୍ଟର ଉପରେ ମୋର କଣ୍ଟ୍ରୋଲ ନାହିଁ। ନିଜକୁ କଣ ଭାବୁଛ ତମେ? ତମେ ଭାବୁଛ ତମର ଏମିତି ସେକ୍ସି ସେକ୍ସି କଥାରେ ତମ ମୋର ଜଣେ କଲକାଲ ପ୍ରେମରେ ବଞ୍ଚିବି?
ଏ ହ୍ୟାଲୋ, କଣ କହିଲ ମତେ?
ଓନ୍ଲି କଲ୍। ତମ କଷ୍ଟ୍ୟୁମ, ତମ ଷ୍ଟାଇଲ ଆଉ ତମର ଦେଖିବା ପଣିଆକୁ ଦେଖିଲେ ଯେ କିଏ ବି ଆରାମସେ ଜଣେ କହିବ ତମେ ଗୋଟେ କୋଟିପତି ବାପର ଝିଅ ନୁହଁ, ବରଂ ତମେ ଜଣେ ସ୍ପେଶାଲ କଣ୍ଟା।
ଏ ହ୍ୟାଲୋ, ତମର ତ ସାହସ କମ ନୁହେଁ। ଜାଣିଛ ମତେ? ଚିହ୍ନିଛ ମତେ? ମୁଁ ଜଣେ ଆଡଭୋକେଟର ଝିଅ। ମୋ ପ୍ରେମରେ ସମସ୍ତେ ପାଗଳ ହେଇ ମତେ ଟେଷ୍ଟି ଟେଷ୍ଟି ସୁଇଟ୍ ଡାକନ୍ତି। ଆଉ ମୁଁ ଯଦି ଚାହିଁବି ନା, ତାହେଲେ ତମକୁ ଏଇଠି ଫସେଇ ଦେଇପାରେ। ଆରେ ଫସେଇ ଦେଇପାରେ କଣ ମ, ଫସେଇ ଦେବି ମ।
Please, please.
Come on, ଗୋଟେ କିସ୍, ଗୋଟେ। ବେଶୀ ବଦମାସି କରିବୁ ତ ସାଣ୍ଡେଲ ଖୋଲି ସେକିବି। ମ୍ୟାଡାମ, ଏଇ ନନସେନ୍ସଟା ମତେ ଭଲ ପାଇଲା, ବାହା ହବ ବୋଲି କଥା ଦେଇ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ଆଉ ଏବେ ସେ ଆଉ କାହା ପ୍ରେମରେ। ସେ ଯାହାକୁ ବାହା ହବ ସିଏ ମୁଁ ନୁହେଁ, ସିଏ ଆଉ କିଏ। ମୋର ତ ଇଚ୍ଛା ହଉଛି।
ଆଉ ପାଦେ ଆଗେଇବ ତ ମୋଠୁ ଭୟଙ୍କର କେହି ହେବେନି। ମାରିଦେବି ତତେ ଆଜି, ମାରିଦେବି।
ମାରିବା କଥା ଯଦି ମତେ ମାରିଦିଅ। ଆରେ ମାରିଦିଅ ମତେ।
ଚିତା, ମତେ ବିଶ୍ୱାସ କର, ସେ ଝିଅକୁ ସତରେ ମୁଁ ଚିହ୍ନିନି କି ଜାଣିନି।
ବିଶ୍ୱାସ ପୁଣି ତମକୁ? ଆରେ ତମକୁ ତ ବିଶ୍ୱାସ କରିବା ପାଇଁ ତମେ ମାଟି, ପାଣି, ପବନ, ଆକାଶ, ଠାକୁର ସମସ୍ତଙ୍କ ରାଣକୁ ଗିଳି ପକେଇବ। ଦେଖ, ଆଉ କାହା ରାଣ ଗିଳିବା ଦରକାର ନାହିଁ, କାହିଁକି ନା ମୋ ପାଇଁ ଆଉ ଗୋଟେ ଝିଅ ଜୀବନ ଚାଲିଯାଉ, ସେଇଟା ମୁଁ କେବେ ବି ଚାହିଁବିନି। ତମେ ଭଲରେ ରୁହ, ଖୁସିରେ ରୁହ, ତମେ ଖୁସିରେ ରୁହ।
ଶୁଣ ଚିତା।
କଣ ଶୁଣେଇବ? ନାଇଁ, କଣ ଆଉ ଶୁଣେଇବ ତ ମତେ? ତମର ଯଦି ତା ସହିତ କିଛି ସମ୍ପର୍କ ନଥିଲା, ତାହେଲେ ସେ ଏତେ ବଡ଼ ସାହସ କରୁଛି କେମିତି? ରିଷି, ମୁଁ ତମକୁ ଭୁଲିଯିବା ପାଇଁ ଚେଷ୍ଟା କରିବି, ଆଉ ଯଦି ଭୁଲି ନ ପାରିବି ନା, ତାହେଲେ ସତ କହୁଛି ରିଷି, ମୁଁ ବିଷ ପିଇଦେବି, ବିଷ ପିଇଦେବି।
ଆରେ ତମେ ମତେ ବିଶ୍ୱାସ କରୁନ କାହିଁକି?
ତମ ମୁହଁ ଚାହିଁବାକୁ ମୋର ଇଚ୍ଛା ହଉନି। ସତ କହୁଛି, ମୁଁ ବିଷ ପିଇଦେବି, ବିଷ ପିଇଦେବି।
ଭଉଣୀ, ତମେ ମୋ ପାଇଁ କାହିଁକି ବିଷ ପିଇବ? ତାଙ୍କ ମିଠା ମିଠା କଥାରେ ମୁଁ ଫସିଯାଇ ମୁଁ ମୋର ସବୁ କିଛି ଦେଇ ସାରିଛି, ଅସତୀ ମୁଁ ହେଇସାରିଛି। ଆଉ କାହାକୁ ମୁହଁ ଦେଖେଇବାର ଲାୟକ ମୁଁ ନୁହେଁ। ବିଷ ପିଇବା କଥା ଯଦି ମୁଁ ବିଷ ପିଇବି, ମୁଁ ଆତ୍ମହତ୍ୟା କରିବି।
କଣ ହେଲା? କଣ ହେଲା? ତା ଆତ୍ମହତ୍ୟା କଥା ଶୁଣି ତମକୁ ବହୁତ ବାଧିଗଲା ନା?
ଚିତା, ମତେ ବିଶ୍ୱାସ କର, ସତରେ ସେ ଝିଅକୁ ମୁଁ ଚିହ୍ନିନି କି ଜାଣିନି।
ତାହେଲେ ତା ନାଁଟାକୁ ତମେ ଜାଣିଲ କେମିତି?
ଜାଣିଲ ଭଉଣୀ, ଏଇ ଚୋରଟା ମତେ କହିଲା, ସୁଇଟି, ମୋ ଛାତି ଚିରିଦେଲେ କେବଳ ତମରି ନାଁ ଅଛି। କିନ୍ତୁ ଭଉଣୀ, ସେଇ ଛାତିରେ ଖାଲି